ଅଣ୍ଡା ଖାଇଗଲେ ଅଙ୍ଗନବାଡ଼ି ଦିଦି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ 10 ନମ୍ବର ୱାର୍ଡ଼ର ମା ଭଗବତୀ ବସ୍ତିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରୁ। ଗୋଟିଏ ଅଣ୍ଡାରୁ ଫାଳେ ଦିଆଯାଉଛି ପିଲାମାନଙ୍କୁ ଏବଂ ଅନ୍ୟ ଫାଳେ ଅଣ୍ଡାକୁ ଆତ୍ମସାତ କରୁଛନ୍ତି ଅଙ୍ଗନବାଡ଼ି ଦିଦି। ଏହାର ପ୍ରତିବାଦ କରିବାରୁ ଦିଦିଙ୍କ ସ୍ୱାମୀ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଏହି ଅଭିଯୋଗକାରିଣୀ। ଦିଦିଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ମାତୃମଙ୍ଗଳ ଅଧିକାରୀଙ୍କ ନିକଟରେ ଲିଖିତ ଆକାରରେ ଦେବା ସହିତ ମୁଖ୍ୟ ସେବିକାଙ୍କୁ ଅନେକ ଥର ଜଣାଯାଇଛି, କିନ୍ତୁ ଫଳ ହେଉଛି ଶୂନ। କାହିଁକି ହେଉନି ଦିଦିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ନା କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରୁଛନ୍ତି ମାତୃମଙ୍ଗଳ ଅଧିକାରୀ? କାହା ବଳରେ ବଳିଆନ ହେଉଛନ୍ତି ଏହି ଅଙ୍ଗନବାଡ଼ି ଦିଦି? ଅଙ୍ଗନବାଡ଼ି ଦିଦିଙ୍କ ସ୍ୱାମୀ କାହିଁକି ଲୋକମାନଙ୍କୁ ଧମକ ଦେଉଛନ୍ତି? ଏହା ପଛରେ କାହାର ହାତ ଅଛି? ରାଜ୍ୟରୁ ଅପପୁଷ୍ଟି ଦୂର କରିବା ପାଇଁ ସରକାର ଗର୍ଭବତୀ ମହିଳାମାନଙ୍କ ପାଇଁ ଅଣ୍ଡା, ଛତୁଆ ଏବଂ ଅଙ୍ଗନବାଡ଼ିରେ ପଢ଼ୁଥିବା କୋମଳମତୀ ଶିଶୁମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ନିୟମ ଅନୁସାରେ 7 ଦିନ ମଧ୍ୟରେ ରନ୍ଧା ଖାଦ୍ୟ ଆକାରରେ ଗୋଟିଏ ଦିନ ନିରାମିଷ ଆଉ ବାକି ଦିନ ଅଣ୍ଡା ଭାତ ଦେବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଠାକାର ଦିଦି ପିଲାମାନଙ୍କୁ ଫାଳେ ଅଣ୍ଡା ଦେଇ ନିଜ କାମ ସାରି ଦେଉଛନ୍ତି। ଏହାର ପ୍ରମାଣ ମଧ୍ୟ ଏ ଫଟୋ ଗୁଡ଼ିକରେ ଦର୍ଶାଯାଇଛି। ଆଗକୁ ଦେଖିବାକୁ ବାକି ରହିଲା କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏ ଦିଦିଙ୍କ ଉପରେ ଏବଂ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ।
ଆମେ ସବୁ ପିଲାମାନଙ୍କୁ ଛାଡ଼ୁଛୁ ଅଙ୍ଗନବାଡ଼ିରେ ପିଲା ପାଠ ପଢ଼ିବା ପାଇଁକି। ପାଠ ପଢ଼ିବା ପିଲାଙ୍କ ମାନେ ଖାଦ୍ୟ ଦେଉଛି ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ପିଲାଙ୍କ ପାଇଁକି ଅଣ୍ଡା ସପ୍ତାହକ 6 ଦିନ ଏବଂ ଗୋଟିଏ ଦିନ ଡାଲି ଭାତ। ସପ୍ତାହ 5 6 ଦିନରେ ଗୋଟିଏ, 5 ଦିନ ଦେଉଛି ଡାଲି ଅଣ୍ଡା ଏବଂ ଗୋଟିଏ ଦିନ ଦେଉଛି ଡାଲମା ଭାତ। ଏଠି ଦେଉଛନ୍ତି ଅଙ୍ଗନବାଡ଼ି କର୍ମୀମାନେ 3 ଦିନ ଦେଉଛନ୍ତି ଡାଲମା ଭାତ ଏବଂ 3 ଦେଉଛନ୍ତି ଅଣ୍ଡା, ଯାହାଦ୍ୱାରା କି ଫାଳେ ଲେଖା ହିଁ ଅଣ୍ଡା ଦେଉଛନ୍ତି। ଆମେ କମ୍ପ୍ଲେନ୍ କଲାରୁ ଦିଦି ମ୍ୟାଡ଼ାମଙ୍କ ସ୍ୱାମୀ ମୋତେ ଡାକିଲେ। ମୁଁ ସେ ଭିତରେ ଥିଲି। ମ୍ୟାଡ଼ାମଙ୍କ ସ୍ୱାମୀ ମୋତେ ଡକେଇଲେ, କହିଲେ କ'ଣ କହୁଛନ୍ତି ଆପଣ, ଏଠି ପାଟି କରୁଛନ୍ତି କ'ଣ? ମୁଁ କହିଲି କାହିଁକି ଅଙ୍ଗନବାଡ଼ି ତ ଗଭର୍ଣ୍ଣମେଣ୍ଟ ଦେଉଛି ଗୋଟେ ଲେଖା ଅଣ୍ଡା, ଆପଣ କାହିଁକି ଫାଳେ ଲେଖା ଅଣ୍ଡା ଦେବେ? ନା ସେଇଟା ହେଉଛି 10 ଜଣ ପିଲା ଯଦି ଆସିବେ ଆମେ 20 ଜଣ କେଉଁଠୁ ଆଣିଦେବୁ? ଯଦି 6 ତାରିଖ ଦିନ 20 ଜଣ ପାଇଁ ରୋଷେଇ ହେଇପାରୁଛି, ତାହେଲେ 5 8 ତାରିଖ ଦିନ କାହିଁକି 20 ଜଣଙ୍କ ପାଇଁ ରୋଷେଇ ହେଇପାରିବନି? ଏଇଆ ହେଉଛି ଆଜ୍ଞା ମୋର ଅଭିଯୋଗ। ତେଣୁ କରିକି ଏଇ କଥା ଆଜ୍ଞା ନା, ଏଇ କଥା କହିବା ସତ୍ତ୍ୱେ ଉପର ଅଙ୍ଗନବାଡ଼ିରେ ମୁଁ ଏ କଥା କହିବା ସତ୍ତ୍ୱେ ଅଙ୍ଗନବାଡ଼ିଙ୍କ ଦିଦିଙ୍କ ସ୍ୱାମୀ ମୋତେ ଡାକିକି ପଚାରିଲେ କ'ଣ ଘଟଣା। ଏଇଠି ବସି ଗେଟ୍ ମୁହଁରେ ପଚାରିଲେ। ଯଦି ପଚାରିଲେ ମୋତେ ସେଠୁ କହେ, ମୁଁ କହିଲି କ'ଣ ଏଇଆକୁ ଏଇଆ ପିଲାଙ୍କୁ ଦୋଷୀ ଫାଳେ ଲେଖା ଅଣ୍ଡା ବୋଲି, ସେଥିଲାଗି ମୁଁ କମ୍ପ୍ଲେନ୍ କରୁଛି, ଯାହାଦ୍ୱାରା କି ସିଏ ମୋତେ ଗାଳି ଗୁଲଜ କରି ଶୋଧା ମରା କରିଛନ୍ତି। ହଁ, ବସ୍ତିର କର୍ମଚାରୀ କମିଟି ମେମ୍ବର ସର୍ଭେଙ୍କୁ ଜଣେଇଥିଲୁ। ସେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇନାହାନ୍ତି କି ଆମକୁ ଏପର୍ଯ୍ୟନ୍ତ କିଛି ଜଣେଇ ନାହାନ୍ତି। ଏବେ ବି ଅଣ୍ଡା ଫାଳେ ଲେଖା ମଧ୍ୟ ମୋ ମୋବାଇଲରେ ଆପଣଙ୍କୁ ଦେଖେଇ ପାରିବି।
ମୋ କଥା ଦେଖ, ସବୁ ଯୋଉ 10 ଜଣ ପିଲା ପାଇଁ ସେ ଖାଦ୍ୟ ଲେଖୁଛନ୍ତି, ସେ 20 ଜଣ ପିଲାଙ୍କୁ ଦେଉଛନ୍ତି। 20 ଜଣ ମୋ କଥା ସେ ସିଆଡ଼ୁ ଲେଖା ଯଦି ଆଣିଥିବେ 20 ଅଙ୍ଗନବାଡ଼ିରେ ଆମ ପିଲାଙ୍କ ନାଁ ଲେଖା ହେଇଛି। ପିଲାଙ୍କ ନାଁ ଲେଖା ଭିତରେ ସେମାନେ କହିଥିଲେ ଆମ 10 ଜଣ, 10 ଜଣକୁ ପିଲା ଜଣକା ଡେଲି ଗୋଟେ ଲେଖା ଅଣ୍ଡା ଦେବାର ହେଉଥିଲା। ସେ ଅଣ୍ଡା ଗୋଟେ ଲେଖା ନ ଦେବା ଯୋଗୁଁ ଫାଳେ ଲେଖା ଦେଉଛନ୍ତି। ସେଥିପାଇଁ ଆମେ କମ୍ପ୍ଲେନ୍ ଦେଇଛୁ। କମ୍ପ୍ଲେନ୍ ଦେବାରୁ ତାଙ୍କର ଅଙ୍ଗନବାଡ଼ିର ତାଙ୍କର ହଜବେଣ୍ଡ ଯେ ମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି।
Bureau report, Shrikshetra news.